Hello friends, good evening and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ରେଡ଼ି ହେଇଯାଇଛି ଗୋଟେ ମ୍ୟାରେଜ୍ ପାର୍ଟିକୁ। ତ ଆମ ରିଲେଟିଭ୍ ଭିତରେ ଗୋଟେ ବାହାଘର ଥିଲା, ତ ସେଇଠିକି ଆମେ ସବୁ ବାହାରିଛୁ। ତ ମ୍ୟାରେଜ୍ ପାର୍ଟିଟା ଥିଲା ବାଲେଶ୍ୱର କ୍ଲବରେ। ତ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଥିଲୁ ବାଲେଶ୍ୱର କ୍ଲବରେ। ଝିଅ ବାହାଘର ଥିଲା, ତ ଗିଫ୍ଟ, ବୁକେ ଏସବୁ ଧରିକି ଆମେ ଆସିଛୁ। ତ ମୁଁ ତ ଏମିତି ୟେଲୋ କଲର୍ର ଶାଢ଼ୀ ପିନ୍ଧିଛି, ତା ସହିତ କିଛି ଜୁଏଲାରୀ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦୁଲ୍ହନ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ଆଉ ସେ କେମିତି କ'ଣ ଆଜି ମାନେ ଗେଟଅପ୍ ନେଇଛନ୍ତି, ସଜ ହେଇଛନ୍ତି, ସେସବୁ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ବହୁତ ସାରା ଗେଷ୍ଟ ବି ଦେଖା ହେଉଥିଲେ। ତ ମମି ସେମାନଙ୍କ ସହିତ ଗପି ଗପି ଆସୁଥିଲେ।
ବଡ଼ ଝିଅର ନା, ଇଏ ବଡ଼ ଝିଅ। ଇଏ ହଁ ନା।
ଏଇ ଟାଇମ୍ଟା ଏତେ ଭିଡ଼ ଥିଲା, ବହୁତ ସାରା ଗେଷ୍ଟ ସେଇ ଟାଇମ୍ରେ ଆସୁଥିଲେ। ତ ବହୁତ ଭିଡ଼ ଥିଲା। ତ ଚାଲନ୍ତୁ, ଭିଡ଼ ଭିତରେ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ମାର ମାର ଫଟୋ, ଡେରି କରନି।
ତ ଦୁଲ୍ହନକୁ ଦେଖା କରିକି ଆସିସାରିଲା ପରେ ଏଠି ବହୁତ ଭିଡ଼ ହେଇଯାଇଥିଲା। ତ ଆମେ ଟିକେ ଷ୍ଟାର୍ଟର ଏଠି ଟ୍ରାଏ କଲୁ। ବହୁତ ସାରା ଆଇଟମ୍ ହେଇଥିଲା। ଫାଷ୍ଟ ମୁଁ କିଛି ଚଟପଟାରୁ ଷ୍ଟାର୍ଟ କରିଥିଲି। ତ ଏଇଠି ପାମ୍ପୁଡ଼ି ଚାଟ୍ ମିଳୁଥିଲା। ମୁଁ କହିଲି ଫାଷ୍ଟ ମୁଁ ପାମ୍ପୁଡ଼ି ଚାଟ୍ ଟିକେ ଖାଇବି। ଆଉ ସେ ଭାଇ ବଢ଼ିଆ ସଜେଇକି ଦେଲେ ଟିକେ ଚଟପଟା କରିକି। ତ ମୁଁ ଫାଷ୍ଟ ସେଇଟା ଖାଇଲି, ମୋତେ ବହୁତ ଟେଷ୍ଟି ଲାଗିଲା। ତାପରେ ପନିର ଟିକା ଖାଇଥିଲି, ସୁଇଟ୍ କର୍ନ ଟିକେ ଖାଇଥିଲି, ପକୋଡ଼ା 2 ପିସ୍ ଖାଇଥିଲି, ଅଣ୍ଡା ଚପ୍ ବି ହେଇଥିଲା, ତାକୁ ଗୋଟେ ଟ୍ରାଏ କରିଥିଲି। ତ ଏଇ ଷ୍ଟାର୍ଟର ଖାଇକି ହିଁ ମୋ ପେଟ ପୁରି ଯାଇଥିଲା। ମୁଁ ମେନ୍ କୋର୍ସ ଜମା ବି ଖାଇପାରିନଥିଲି।
ଜିଜୁ, ଜିଜୁ।
ତ ପାମ୍ପୁଡ଼ି ଚାଟ୍ଟା ମୋତେ ବହୁତ ଟେଷ୍ଟି ଲାଗିଥିଲା। ବାପୁନ ଖାଉଛନ୍ତି ଅଣ୍ଡା ଚପ୍, ସମ୍ ଖାଉଛି ଫ୍ରେଞ୍ଚ ଫ୍ରାଇଜ୍, ତାର ସେଇଟା ଅଲ୍ ଟାଇମ୍ ଫେଭରାଇଟ୍। ଦେନ୍ ଆମ ପାଖରେ ଆସିକି ପହଞ୍ଚିଥିଲେ ବାବୁଲା ଭାଇ, ସେ ବି ଆମକୁ ଜଏନ୍ କଲେ। ଏପଟେ ଭାଉଜ ବି ଆସିଗଲେ। ଦେନ୍ ଏଇଠି ଆମେ ସମସ୍ତେ କଜିନ୍ ସିଷ୍ଟର୍ସ ଟିକେ ଫଟୋ ସୁଟ୍ କରିବା ପାଇଁ ପଳେଇ ଆସିଲୁ। ତ ବାହାଘରରେ ସମସ୍ତେ ମାନେ ଅଲ୍ ଫ୍ୟାମିଲି ମେମ୍ବର ସବୁ ଥିଲେ। କେବଳ ମୋ ସାନ ଭଉଣୀ ଆସିନଥିଲା, କାହିଁକିନା କ୍ରିସୁର ଦେହ ବହୁତ ଖରାପ। ତ ସେ ଡକ୍ଟର ପାଖକୁ ଆଜି ହିଁ ତାକୁ ଚେକଅପ୍ ପାଇଁ ଆଣିଥିଲା, ତ ସେ ଆସିପାରିନଥିଲା। ଦେନ୍ ଆମେ ସମସ୍ତେ କଜିନ୍ସ ମାନେ ମିଶିକି ବହୁତ ସାରା ଫଟୋ ସୁଟ୍ କଲୁ। ତାପରେ ସମସ୍ତଙ୍କର ଡିମାଣ୍ଡ ହେଲା, ଚାଲ ଆମେ ରିଲ୍ସ ବନେଇବା। ତ ଆମେ ଏଠି ସମସ୍ତେ ଟିକେ ଟିକେ ରିଲ୍ସ ବନେଇଦେଲୁ ବି। ତ ଏଇ ମୋମେଣ୍ଟରେ ମୋ ସାନ ଭଉଣୀକି ସମସ୍ତେ ଆମେ ମିସ୍ କରିଥିଲୁ। ସମସ୍ତେ ବି ପଚାରୁଥିଲେ ତା କଥା। ଯେହେତୁ ତା ବେବିର ଦେହ ଟିକେ ଖରାପ, ତ ସିଏ ଜଏନ୍ କରିପାରିଲାନି ଆମକୁ। ନହେଲେ ଆମେ ସମସ୍ତେ ଖୁବ୍ ସାରା ମସ୍ତି କଲୁ, ମ୍ୟାରେଜ୍ ପାର୍ଟି ଭଲସେ ଏନ୍ଜୟ କଲୁ। ତ ଏଇଠି ସବୁ ସାନମାନେ ବଡ଼ମାନଙ୍କର, ମାନେ ବଡ଼ ଭଉଣୀମାନଙ୍କର ଆଶୀର୍ବାଦ ନେଉଛନ୍ତି। ତ ଏଇ ଟାଇପ୍ର ଆମେ ସବୁ ରିଲ୍ସ ବନେଇଥିଲୁ। ତ ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ।
ରୁହ ରୁହ।
ତାପରେ ଏଇଠି ଭାଉଜ ଆସିଥିଲେ, ତ ଆମେ ସମସ୍ତେ ଭାଉଜଙ୍କ ସହିତ ବି ଟିକେ ଭିଡ଼ିଓ ନେଲୁ, ଫଟୋ ଉଠେଇଲୁ।
ହସୁନ। ଆହା, ଛୁଆ କଥା ତାର ବହୁତ ଚିନ୍ତା, ତା ମାର ଯେତିକି ଚିନ୍ତା।
ଏବେ ମୁଁ ଫାଇନାଲି ଟାଇମ୍ ପାଇଲି ଜିନାଲି ସହିତ ଟିକେ ଭିଡ଼ିଓ ନେବାର। ଆମେ ସମସ୍ତେ ଏତେ ଗପିବାରେ ବ୍ୟସ୍ତ ଥିଲୁ ଯେ ଆମେ ଦି ଭଉଣୀ ବି ଫଟୋ ଉଠେଇ ନଥିଲୁ। ଆଉ ମୋ ବେବିକୁ ବହୁତ ଜୋରରେ ନିଦ ଆସିଲାଣି, କିନ୍ତୁ ସେ ଏତେ ସାରା ଲାଇଟ୍ସ ଆଉ ଗେଷ୍ଟମାନଙ୍କୁ ଦେଖିକି ସମସ୍ତଙ୍କୁ ଅନଉଛି। ଆଉ ମୋର ତ ବାରମ୍ବାର ସେ ମୋ ହାରଟାକୁ ଧରିକି ଟାଣୁଛି ଆଉ ଟିକେ ଟିକେ ହାଲକା ସ୍ମାଇଲ୍ କରୁଛି, କ୍ୟାମେରାକୁ ଲୁକ୍ ଦେଉଛି। ତା ନିଦ ଫିଦ ସବୁ ଉଡ଼ିଗଲାଣି ଆ ଭିତରେ। ସେ କହୁଛି, "ମାମା, ମୋତେ କେଉଁ ଭିଡ଼ ଭିତରକୁ ନେଇ ଆସିଛି, ଶୀଘ୍ର ଚାଲ, ଆମେ ଘରକୁ ପଳେଇବା।" ତାର କହିବାର ମାନେ ସେଇଆ ଥିଲା।
ଚାଲ ଖାଇବା।
ତ ଏବେ ଆମେ ଯିବୁ ମେନ୍ କୋର୍ସ ଖାଇବା ପାଇଁ। ଭୋକ ତ ଲାଗିନାହିଁ, ବଟ୍ ସମ୍ର ଏକ୍ଜାମ୍ ଅଛି ପୁଣି କାଲିକି, ତ ଆମକୁ ଶୀଘ୍ର ବାହାରିବା ପାଇଁ ପଡ଼ିବ।
ଅନ୍ ହେଇଛି।
ମେନ୍ କୋର୍ସ ଖାଇବୁ କ'ଣ, ଏତେ ଭିଡ଼ ଥିଲା, ପୁରା ଲମ୍ବା ଲାଇନ୍ ଲାଗିଥିଲା। କେବଳ ରୁଟି ଆଉ ମଟନ୍ ଯେଉଁଠି ମିଳୁଥିଲା, ସେଇଠି ହିଁ ଟିକେ ଫାଙ୍କା ଥିଲା। ତ ଆମେ ହଜବେଣ୍ଡ ୱାଇଫ୍ ଯାଇକି ସେଠି ରୁଟି ମଟନ୍ ନେଇ ଆସିଥିଲୁ। ତଥାପି ମୋ ହଜବେଣ୍ଡଙ୍କର ମନ ବୁଝିଲାନି, ଯେହେତୁ ବିରିୟାନୀ ମୋର ଫେଭରାଇଟ୍, ସେ ଲାଷ୍ଟରେ ମୋ ପାଇଁ ଟିକେ ବିରିୟାନୀ ନେଇକି ଆସିଲେ। କହିଲେ, ଆଉ ବାହାଘରର ଆସିଛ ମାନେ ମିଠା ନ ଖାଇକି ଯାଇପାରିବନି। ତ ଜିଲାପି ଆଉ ମିଠା ମୋ ପାଇଁ ନେଇକି ଆସିଥିଲେ। ତ ଖାଇକି ଆମେ ଏବେ ବାହାରୁଛୁ। ବହୁତ ଲେଟ୍ ନାଇଟ୍ ହେଇଗଲାଣି। ତାପରେ ବରଯାତ୍ରୀ ଆସିକି ପହଞ୍ଚି ଗଲେଣି, ତ ଗାଡ଼ି ପାର୍କିଂ ଆମର ହେଇଛି, ତ ବାହାରି ପାରିବନି ଏବେ। ତ ସେଥିଲାଗି ଆମେ ଶୀଘ୍ର ବାହାରୁଛୁ। ତ ଚାଲନ୍ତୁ ଦେଖିବା। ତ ବରଯାତ୍ରୀର ଟିକେ ୱେଲକମ୍ଟା ଦେଖି ନେଇକି ତାପରେ ଆମେ ଘରକୁ ସିଧା ଯିବୁ। ବେବି ତ ପୁରା ଟାୟାର୍ଡ ହେଇଗଲାଣି। ସେ ମୋ କାନ୍ଧରେ ପୁରା ଶୋଇକି ଖାଲି ସମସ୍ତଙ୍କୁ ଟାଟା କରୁଛି, କହୁଛି ଆମେ ଶୀଘ୍ର ପଳେଇବୁ, ଟାଟା ସମସ୍ତଙ୍କୁ।
ରେଡି, ରେଡି, ଯିବା ପାଇଁ ରେଡି, ପଳେଇବା। ଖିଆଖୁଇ ସରିଲା। ଏଇ ବାବାଟା ବହୁତ, ତାକୁ ନିଦ ଆସିଲାଣି ରେ। ଓ, ଆଉ ରହିବନି, ଚାଲ। ଆଉ ଯାଉ ଯାଉ ଯାଉ, ଚାଲ ଆସ ମମି। ଦି ଜଣଙ୍କର ଗପ ସରୁନି। କଣ ଏ ତମ ଦି ଜଣଙ୍କର କଥା।
ତ ଫାଇନାଲି ଆମେ ବାହାରୁଥିଲୁ, ତ ବରଯାତ୍ରୀ ଆସିକି ପହଞ୍ଚି ଯାଇଥିଲେ। ଆଉ ବରର welcome, ମାନେ ଦୁଲ୍ହାର welcome ବହୁତ ସୁନ୍ଦର ଥିଲା। ମାନେ ଆଜିକାଲିକା ଯେମିତି ଫ୍ୟାସନ୍ ଚାଲିଛି, ତ ସେମିତି ଦୁଲ୍ହାକୁ welcome ମାନେ କରାଯାଉଥିଲା। ମୋ 10 ଇୟର୍ସ ପଛକୁ ଗଲେ, ମାନେ ମୋ ବାହାଘର କଥା ଚିନ୍ତା କଲେ, ସେତେବେଳେ ଦୁଲ୍ହା ଦୁଲ୍ହନ ମାନେ ସାମ୍ନାସାମ୍ନି ମୁହଁ ବି ଦେଖୁନଥିଲେ। ବାହାଘର ବେଦୀରେ କିଛି ପୂଜା ସରିଲା ପରେ ତାପରେ ଦୁଲ୍ହନର ମୁହଁ ଦେଖାଉଥିଲା। ବଟ୍ ଏବେ ସେସବୁ କିଛି ନାହିଁ। ଏବେ ବଢ଼ିଆ ମାନେ ସବୁ ଫ୍ୟାସନ୍ ଚାଲିଛି, ଯାହା ବି ସବୁ welcome video ବହୁତ ସୁନ୍ଦର ହେଉଛି।
ଆଶୀର୍ବାଦ ଏଇ ଯୋଡ଼ି ଉପରେ ରହିବା ଦରକାର, ଯେଉଁ ଯୋଡ଼ି ଆଜି ଏକ ସୁନ୍ଦର ମୁହୂର୍ତ୍ତ ସହିତ ନିଜ ଜୀବନର ସେ ସଂସାରକୁ ଆପଣମାନଙ୍କର ସେଇ ସାଥୀ।
ଦେନ୍ ଏଇଟା ଥିଲା ବରମାଲା ପିନ୍ଧିବାର। ତାପରେ କପଲ୍ସ ଟିକେ ଡ୍ୟାନ୍ସ କଲେ। ତ ଆମେ ତ ବାହାଘର ବହୁତ ଏନ୍ଜୟ କଲୁ, ବହୁତ କିଛି ମାନେ ବହୁତ ସୁନ୍ଦର ସବୁ ଆରେଞ୍ଜମେଣ୍ଟ ହେଇଥିଲା। ତ ଲାଷ୍ଟରେ ଆମେ କିଛି ଫଟୋ ସୁଟ୍ କରିଥିଲୁ, ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ସ। ତ ସେସବୁ ଫଟୋସ୍ ମୁଁ ଆପଣମାନଙ୍କୁ ସେୟାର କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଯେମିତି ହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେନ୍ ମୋ ଚ୍ୟାନେଲରେ ଯେଉଁମାନେ ବି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ରହିଯାଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, କୁଲ୍ ରୁହନ୍ତୁ, ଖୁସି ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ।
Tell you what, tell you what, tell you what I bet. I bet that we could see it new. I wanna let go you, nothing to do. Let's throw all our worries away. I know that it takes two. Get the good things. Tell me, baby, what do you say? 'Cause we were just friends, and now it's something far over. And I bet that we could find a way closer. Never wanted to put all of this in your head, but I can't say that we're only friends. But I can't say that we're only.